ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବାଲେଶ୍ୱର ବାଲିଆପାଳ ପଞ୍ଚୁପାଲି ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଶ୍ୱଶୁର ଘର ଶେରଗଡ଼, ବାଲିଆପାଳର ପଞ୍ଚୁପାଲି, ଅଙ୍ଗାରଗଡ଼ିଆ ଏବଂ ମଣ୍ଡ ଗାଁର 6ଟି ସ୍ଥାନରେ ଚଢ଼ାଉ ହୋଇଛି। ତେବେ ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ପ୍ରମୋଦ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେ କି ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ, ସେ ବାଲିଆପାଳ ପଞ୍ଚୁପାଲି ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ତାଙ୍କର ଆୟୁର୍ବହିର୍ଭୂତ ସମ୍ପତ୍ତି ଅନୁସାରେ ଆଜି ଭିଜିଲାନ୍ସ ତାଙ୍କର ଛଅଟି ସ୍ଥାନରେ 16 ଜଣିଆ ଟିମ୍ ଆସି ଚଢ଼ଉ କରିଛି। ପ୍ରଥମେ ତାଙ୍କର ବାସଭବନ, ପରେ ଏବଂ ତାଙ୍କ ଶ୍ୱଶୁର ଘର ଖନ୍ତାପଡ଼ା ଶେରଗଡ଼ ଏବଂ ତାଙ୍କ ନିଜ ଗାଁ ମାଟି ବାଲିଆପାଳ ସ୍କୁଲ ଏବଂ ତାଙ୍କର ଅଙ୍ଗାରଗଡ଼ିଆ ସ୍ଥିତ ବାସଭବନରେ ଚଢ଼ଉ ଚାଲିଛି। 16 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ତାଙ୍କର ଚଢ଼ଉ ଚାଲିଛି। ବର୍ତ୍ତମାନ କେତେ କଣ ସମ୍ପତ୍ତି ବାହାରିଛି, କଣ କରିଛି, ସେଥିରେ କିଛି କୌଣସି ସେମାନେ ଦେଇନାହାନ୍ତି, ଡାଟା ଦେଇନାହାନ୍ତି। ତଥାପି ଏବେ ବି ତାଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲେ, ସେ କହିବା କଥା ଯେ ବର୍ତ୍ତମାନ ଚାଲିଛି, ଚଢ଼ଉ ଚାଲିଛି, ସରିନାହିଁ, କାଗଜପତ୍ର ଯାଞ୍ଚ ଚାଲିଛି। ଆଉ ତା ପର ସମୟ ମୁହୂର୍ତ୍ତରେ ତାର କେତେ କଣ ଆୟୁର୍ବେଦ ସମ୍ପତ୍ତି ଅଛି, କଣ ଅଛି, ସେମାନେ ଡାଟା କ୍ଲିୟର କରାଇବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।